ମାଟି ଅତଡ଼ା ଖସି ଦୁଇ ମହିଳାଙ୍କର ମୃତ୍ୟୁ। କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ହିକମପୁଟ ନିକଟରେ ଅଭାବନୀୟ ଘଟଣା। ମୃତକ ହେଲେ ଗାଗଡ଼ାପଣ୍ଡି ଗାଁର ଦୈମତ କନ୍ତ୍ରୀ ଏବଂ ଶୋଷି ହନ୍ତାଳ। ମାରଡ଼ା ନଦୀରୁ ମାଟି କାଢ଼ିବା ବେଳେ ମାଟିରେ ପୋତି ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଦୁଇ ଜଣ ଗୁରୁତରଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ମାଟି ଅତଡ଼ା ଖସି ଦୁଇ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା। କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ହିକମପୁଟ ନିକଟରେ ଏଭଳି ଘଟଣା ଘଟିଛି ଏବଂ ମୃତକ ହେଉଛନ୍ତି ଗାଗଡ଼ାପଣ୍ଡି ଗାଁର ଦୈମତ କନ୍ତ୍ରୀ ଏବଂ ଶୋଷି ହନ୍ତାଳ। ମାରଡ଼ା ନଦୀରୁ ମାଟି କାଢ଼ିବା ସମୟରେ ମାଟିରେ ଦୁଇ ଜଣଙ୍କର ପୋତି ହୋଇ ମୃତ୍ୟୁ ହୋଇଛି ବୋଲି କୁହାଯାଉଛି ଏବଂ ଅନ୍ୟ ଦୁଇ ଜଣ ଗୁରୁତର ଅବସ୍ଥାରେ ତାଙ୍କୁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ, କିଭଳି ମାଟିରେ ପୋତି ହୋଇଯାଇଛନ୍ତି। ମାଟି ଅତଡ଼ା ଖସିବାରୁ ତା ଭିତରେ ଦୁଇ ମହିଳାଙ୍କର ପୋତି ହୋଇ ମୃତ୍ୟୁ ହୋଇଛି ଏବଂ ଅନ୍ୟ ଦୁଇ ଜଣଙ୍କୁ ହସ୍ପିଟାଲକୁ ନିଆଯାଇଛି ଏବଂ ଗାଗଡ଼ାପଣ୍ଡି ଗାଁର ଦୈମତ କନ୍ତ୍ରୀ ଏବଂ ଶୋଷି ହନ୍ତାଳ ବୋଲି ଜଣାପଡ଼ିଛି। ଦୁଇ ଜଣ ଗୁରୁତର ମଧ୍ୟ ଡାକ୍ତରଖାନାରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି। ମାଟି ଅତଡ଼ା ଖସିବା ଫଳରେ ଏଭଳି ଅଭାବନୀୟ ଘଟଣା ଘଟିଛି, ଦୁଇ ମହିଳାଙ୍କର ମୃତ୍ୟୁ ହୋଇଛି। କୋରାପୁଟ ନନ୍ଦପୁର ଥାନା ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଥିବା ନେଇ ସୂଚନା ରହୁଛି। ମରଡ଼ା ନଦୀରୁ ମାଟି କାଢ଼ୁଥିବା ସମୟରେ ଦୁଇ ମହିଳା ପୋତି ହୋଇଯାଇଥିଲେ ଏବଂ ସେମାନଙ୍କର ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି। ମାଟି ଅତଡ଼ା ଖସି ଦୁଇ ମହିଳାଙ୍କର ମୃତ୍ୟୁ। କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ହିକମପୁଟ ନିକଟରେ ଅଭାବନୀୟ ଘଟଣା। ମୃତକ ହେଲେ ଗାଗଡ଼ାପଣ୍ଡି ଗାଁର ଦୈମତ କନ୍ତ୍ରୀ ଏବଂ ଶୋଷି ହନ୍ତାଳ। ମୋରଡ଼ା ନଦୀରୁ ମାଟି କାଢ଼ୁଥିବା ସମୟରେ ହିଁ ମାଟିରେ ପୋତି ହୋଇଯାଇଥିଲେ ଦୁଇ ମହିଳା ଏବଂ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ନିଆଯାଇଛି।
ଏ ଗୋଡ଼ ଇଆଡ଼େ ଅଛି ବୋଲେ ଇଆଡ଼େ ଥିବ ଏ ମୁଣ୍ଡ।